Hello, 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 ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ କେମିତି ଅଛନ୍ତି? ତ ଶୁଭ ସକାଳ। ଦେଖନ୍ତୁ, ସକାଳୁ ସକାଳୁ ମୁଁ କେମିତି ହେଉଛି। ଆଜିକର ବ୍ଲଗ୍ଟି ଏମିତି ମୁଁ ପାଗଳିଙ୍କ ଭଳିଆ ହେଉଛି, ତ କେହି ବି ମାଇଣ୍ଡ କି ନେବେ ନାହିଁ, ହେଲା? ମାନେ କେହି ବି ମାନେ ମୋର ଏମିତି ଯେଉଁ ହେଉଛି ତାକୁ ମୁଁ ଇଗ୍ନୋର କରିକି, ହେଲା ନା, ମୋ କଥା ଶୁଣନ୍ତୁ ଆଉ ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଆଜିକାର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, ଆଉ କେହି ବି ସ୍କିପ୍ କରିବେନି, କଣ୍ଟିନ୍ୟୁ ରଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଭିଡ଼ିଓଟି ଯେହେତୁ ଷ୍ଟାର୍ଟ କରିଛି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଶୁଭ ସକାଳ। ଆଜିକାର ଦିନଟି ଆପଣମାନଙ୍କୁ ବହୁତ ଭଲରେ କଟୁ, ବହୁତ ଖୁସିରେ କଟୁ, ଆଉ ବାସ୍ ଏତିକି ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା। ତ ଆଜି ମୋର ଗୋଟେ ଜାଗାକୁ ଯିବାର ଅଛି, ଆଉ କେଉଁଠିକି ଯିବି ତ ଆପଣମାନଙ୍କୁ ନିଶ୍ଚୟ ଆଗକୁ ତ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ, ଆଉ ତଥାପି କହିଦେଉଛି, ମୁଁ ଆଜି ଯିବି କେନ୍ଦ୍ରାପଡ଼ା। ଆଉ କେନ୍ଦ୍ରାପଡ଼ା କିଏ ଯାଇଛନ୍ତି କି ନାହିଁ ଆପଣମାନେ କମେଣ୍ଟ କରିକି କହିବେ। ଆଉ କେନ୍ଦ୍ରାପଡ଼ାରେ କ'ଣ ସବୁଠାରୁ ଆମର ପ୍ରସିଦ୍ଧ ଜିନିଷ ସବୁ, ସେଟା ବି କମେଣ୍ଟ କରିକି କହିବେ। ଆଉ କେଉଁ ଜାଗା ଆଉ କ'ଣ ସେ ମିଠାର ନାଁ କ'ଣ, ଆପଣମାନେ ନିହାତି ଜାଣିଥିବେ, ମୁଁ ଜାଣିଛି, ଆଉ ବେଶ କମେଣ୍ଟ କରିକି କହିବେ। ତ ଚାଲନ୍ତୁ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ।
ତୁ ନାଇଁ ନାଇଁ, ଖାଇବାକୁ ଦବୁନୁ ତ? ଖାଇବାକୁ ଦବୁନୁ ତ? ଖାଇବାକୁ ଦବୁନୁ ତ? ଖାଇବାକୁ ଦବୁନୁ ତ? ଦବୁ ତ? ତୋ ବୋଉ ଯୋଉ ନାଚିଲା ଦେଖିଛୁ ନା? ଦେଖ।
ରାକେଶ, ରାକେଶ।
ଯୋଉ କ'ଣ କରିବି, ବାଇଆ ଦେଖିବି। କଣ ମୋ ନାଁ? ଗୁଣ୍ଡା। ତୋ ନାଁ କ'ଣ କହିଦେଲୁ ଟିକେ? ଦୁଣ୍ଡା। ପଡ଼ିବୁଲୁ ନା କିଛି। କଣ ମୋ ନାଁ ଗୁଣ୍ଡା? କିଛି କିଛି ହେଇଲୁ, ସମସ୍ତେ ଦେଖୁଛନ୍ତି, କାନ୍ଦିନି। ଗଗ ପିଲାଟା କାନ୍ଦୁଛି ଖାଲି। ଛି, ସାରଥି ବାବା କି? ହଁ, ସାରଥି ବାବା କି? ସାରଥି ବାବା କି? ତୁ ସାରଥି ବାବା, ତୁ ସାରଥି ବାବା ନା? ହଁ। ତୋ ନାଁ କହିଦେ ଲାଷ୍ଟ, ତୋ ନାଁ କ'ଣ? କାନ୍ଦୁଟା। ଛି, ଗଗ ପିଲା, ଛି ଛି, ଗଗଟା, ଗଗ ପିଲାଟା। ଆଜି ବୁଲିବାକୁ ଯିବା? ଆଉ ବାଇଆ ଦେଖି, ବାଇଆ ବୁଲିବାକୁ ଯିବା? ହଁ କି ନା? ବୁଲିବାକୁ ଯିବା? ମୋଡ଼ିବୁ ପୁଣି ପଛ। ଆଦେ ଚାଲ, ବାଇଆ ଦେଖି।
ତ ଏବେ ମୁଁ ଗାଧେଇ ପାଧେଇକି ପୁରା ରେଡ଼ି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଯିବା, ଖରା ହେଉଛି। ଆଉ ସେଠି ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ।
ହାଇ ଧନ, ତୁ କ'ଣ ହଉଛୁ? I ମୁଣ୍ଡା ମୁଣ୍ଡା କାଇଁ? ଏଇ ତ କି ଷ୍ଟାଇଲ ଧନ ତୋର, କି ଷ୍ଟାଇଲ ବୋଉଛୁ, ତମ ଘର ବୋଧେ ଆଉ।
ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ କେଉଁଠି, ଆପଣମାନେ ତ ଦେଖି ନିହାତି ଜାଣିସାରିଥିବେ, ତ ଆଉ କ'ଣ କହିବି ମୁଁ। ତ ଆଜି ମୁଁ ଆସିଛି ପାର୍ଲର। ପାର୍ଲରରେ ଆଜି ମୁଁ କ'ଣ କରିବି, କ'ଣ କରିବି? ଦେଖନ୍ତୁ, ମ୍ୟାଡ଼ାମ୍ ଆମର ଚୁଟି ୱାଶ୍ କରିସାରିଲେଣି ଆଉ ସିଏ ତାଙ୍କର ଷ୍ଟେପ୍ କଟ୍ କାଟିବେ। ଆଉ ମୁଁ କ'ଣ କରିବି? ମୁଁ କରିବି କ୍ଲିନ୍ ଅପ୍ କରିବି ଆଉ ଆଇବ୍ରୋ ସେପ୍ କରିବି। ଆଉ ଫାର୍ଷ୍ଟ ଟାଇମ୍ ମୋର ହେଲା ଆଜି କ୍ଲିନ୍ ଅପ୍ କରିବି, ଆଗରୁ କେବେ କରିନଥିଲି, ଫାର୍ଷ୍ଟ ଟାଇମ୍ ଆଜି ହିଁ କରିବି। ତ କେମିତି କ'ଣ ହେଉଛି ସେଇଟା ତ ମୁଁ ଜାଣିନାହିଁ, ସେଇଟା ଆପଣମାନଙ୍କୁ ଦେଖେଇବି ତ କେମିତି ହେଉଛି କ'ଣ ନାହିଁ। ତ 2 ମାସରେ ଥରେ କରିବା କଥା କ୍ଲିନ୍ ଅପ୍, କିନ୍ତୁ ମୁଁ କରୁନି। ଆଜି ଗୋଟେ ମନ ହେଲା କ'ଣ କରିବା ପାଇଁ। ତ ଚାଲନ୍ତୁ ଦେଖିବା।
ଇଲୋ ମାଲୋ, ଇଏ କିଏ ଲୋ? ଭୂତ! ଦେଖନ୍ତୁ ମୋ ଅବସ୍ଥା କ'ଣ କରିଦେଇଛନ୍ତି ଲୋ ମା। ମୁଁ କିଏ ମୁଁ ଚିହ୍ନି ପାରୁନି ନିଜକୁ। ମାନେ ଫେସିଆଲଟା ଏମିତି ହୁଏ ଯେ ଦୁଇ ତିନିଟା କ୍ରିମ୍ ମାରିବେ, 15 ମିନିଟ୍ ଛାଡ଼ି 15 ମିନିଟ୍, ତାପରେ ଏମିତି। ତାପରେ କ'ଣ କଲେ ଜାଣିଛ ନା, ମୋ ନାକକୁ ଏମିତି ଘଷିଦେଲି ଯେ କାଟିଲା, ମୁଁ କାନ୍ଦିଲି ବସିକି। ସେଥିପାଇଁ ଆଉ ସାଡ଼କୁ ଆଉ ଭିଡ଼ିଓ ଦେଖିପାରିଲିନି। ତ ଏଇ ଭୂତ ମୁହଁ ଖାଲି ଦେଖନ୍ତୁ।
ମୋ ଭୂତ, ମୋ ଭୂତ, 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 ଭୂତ କାହିଁ?
ତାପରେ ସେ ଧଳାଟା ଲଗେଇ ସାରିଲା ପରେ 15 ମିନିଟ୍ ଛାଡ଼ିଦେଲେ। ପୁଣି ତାପରେ ଏଇଟା କ'ଣ ପୁଣି ଲଗେଇକି 15 ମିନିଟ୍ ରଖିବା ପାଇଁ ଦେଇଛନ୍ତି। ଆଉ ସେ କ'ଣ ଲଗାଉଛନ୍ତି କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ମୋ ନାକକୁ ଯେଉଁ ଘଷିଦେଲେ, ମୋ ଆଖିରୁ ଖାଲି ଲୁହ ଖାଲି ଧାର ଧାର ଗଳି ପଡ଼ିଲା। ଦେଖନ୍ତୁ, ମୋ ଆଖି ଏପର୍ଯ୍ୟନ୍ତ ପୋଡ଼ୁଛି, ହେଲା ନା। ମୁଁ ଯେତେବେଳେ ଆଉ କ୍ୟାମେରା କ'ଣ ଧରିବି, ମୋ ତ ଖାଲି ଆଖିରୁ ଲୁହ ବୋହିଲା। ଆଉ ସେ ନାକ ଆଉ ସେମିତି ଯେଉଁ ଓଠ ତଳେ ଯେଉଁ କ'ଣ ସେଇଟା କୁହନ୍ତି, ସେଇଟା ଆଙ୍କୁ ଏମିତି କ'ଣ ଚିପି ଚାପି ଦେଲେ, ବ୍ରଣ ଫ୍ରଣ ବାହାର କରିଦେଲେ, ମାଲୋ। ଆଉ ତାପରେ ଦେଖନ୍ତୁ ଆମ ମ୍ୟାଡ଼ାମ୍ କେମିତି ଚୁଟି କାଟିକି ମୋତେ ଦେଖୁଛନ୍ତି। ଦେଖିନି କିନ୍ତୁ ଭଲ ହେଇଛି ନା? ମୁଁ କହିଲି, ହଁ, ଭଲ ହେଇଛି। ଚୁଟି ପଛେ ନଥାଉ, କମ୍ ଷ୍ଟାଇଲ୍। ଦେଖନ୍ତୁ, ଗୋଟେ ପିଲା କେମିତି ଧରିଛି କ୍ୟାମେରା। ତାକୁ କହିଥିଲି ବ୍ଲଗ୍ ଯେମିତି କରନ୍ତି ସେଇଭଳିଆ ଧରି ମୋବାଇଲ୍। ସେ ଜାଣିନାହିଁ ଯେହେତୁ, କହିଥିଲି, କିନ୍ତୁ ସେ ଜାଣିନାହିଁ, ତାଙ୍କ ମନେ ନାହିଁ ତାର। ସେ ଯାହା ବି ଯାହା କରିଛି। ତ ଏବେ ମୁଁ ଆଇବ୍ରୋ ସେଭ୍ କରୁଛି କ୍ଲିନ୍ ଅପ୍ ପରେ। ତ କ୍ଲିନ୍ ଅପ୍ କଲି ଯେଉଁ, ମା, ମୋତେ ଆଉ କୁହନି, ଆଉ ଜୀବନରେ କରିବିନି କେବେ। ମାନେ ସେ ଯାହା ତ ଭୂତ କଲେ କଲେ, ଆଉ ସେ ଯେଉଁ କ'ଣ ଗୋଟା ଆଣିକି ଗୋଟେ ଚିମଟା ଭଳିଆ ମୋ ନାକ, ମୋ ସେଇ ଓଠ ତଳ ଥୋଡ଼ିରେ ସବୁ କ'ଣ ଚିପି ଚାପି ଦେଲେ, ମା, ମୋ ଆଖି ତଳେ ଲୁହ ବୋହିଲା। ତାପରେ ସେଇଠୁ କ'ଣ ଭିଡ଼ିଓ ବନେଇଲିନି, ଥୋଇଦେଲି ମୋବାଇଲଟାକୁ ଚୁପଚାପ, ହେଲା। ତ ଫାଇନାଲି ମୁଁ କ୍ଲିନ୍ ଅପ୍ କରିକି ପଳେଇ ଆସିଲି। ଦେଖନ୍ତୁ, ମୋ ମୁହଁଟା କେମିତି ଦେଖାହେଉଛି, ଗ୍ଲୋ ଗ୍ଲୋ ଛାଡ଼ୁଛି ନା? ତାପରେ ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ଆଗେ ଯୁଆଡ଼େ ଯିବୁ, ପାଣିପୁରୀଟା ଆଗେ ଖାଇବା ଦରକାର। ଆଜି ପାଣିପୁରୀ ନୁହଁ, ଆଜି ସ୍ପେଶାଲ୍ ଗୁପଚୁପ୍ ଆମେ ଖାଇବୁ। ବହୁତ ଦିନ ପରେ ମୁଁ ଆଜି ଖାଉଛି। ତ ଆଗେ ଖାଇସାରି ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ତାପରେ ଖାଇକି ଆସି ସାରିଲା ପରେ ଆମେ ଆସିଲୁ ବ୍ଲାଉଜ୍ ଦୋକାନ। ଦେଇ ଆଣିଥିଲା ବ୍ଲାଉଜ୍ କପଡ଼ା ତିଆରି କରିବା ପାଇଁ। ତା'ର ଡିଜାଇନ୍ ସେ କହୁଥିଲା କେମିତି କ'ଣ କରିବ। ଆଉ ସେ ବହୁତ ଡିଜାଇନ୍ ଭଲ ଭଲ କରିକି ଦେଖନ୍ତୁ ରଖିଛନ୍ତି, ଉପରେ ଟାଙ୍ଗିଛନ୍ତି ଆଉ ଫଟୋ ବି ଲଗେଇଛନ୍ତି। ବ୍ଲାଉଜ୍ ଦୋକାନରେ କାମ ସରିଲା ପରେ ପୁଣି ଆସିଲି ସୁନା ଦୋକାନ। ଆଉ ଦେଇ ତା'ର କ'ଣ କିଛି ସୁନା ନେବାର ଥିଲା, ତାର କ'ଣ ନାକ ଫୁଲ କିଣୁଥିଲା। ଆଉ ଏଇ ତିନିଟା ଭଲ ଲାଗୁଥିଲା, ଏଇ ତିନିଟା ଭିତରୁ ତାର ଚଏସ୍ କରୁଥିଲା। ମୋତେ ପଚାରୁଥିଲା କେଉଁଟା ନେବି କି। ଆଉ ଦେଖନ୍ତୁ, ଏ ତିନିଟା ଭିତରୁ ସେ ଗୋଟେ ନେବ। ଆଉ ଏଇଟା ଭଲ ଲାଗୁଥିଲା ମୋତେ, ସେଥିପାଇଁ ଏଇଟାକୁ ଦେଖାଉଥିଲି। ସେ କହିଲା, ନା, ଏଇଟା ନେବିନି, ଆଉ ଗୋଟେ ନେବି। ସେ ହିଁ ଦେଖିବ। ଦେଖନ୍ତୁ, ଏଇଟା ମୁଁ କହୁଥିଲି ନେବା ପାଇଁ, କିନ୍ତୁ ସିଏ ମନା କଲା। ସିଏ ଯେଉଁଟା ଧରିଛି, ସେ ସେଇଟା କହିଲା ନେବ ବୋଲିକି। ମୁଁ କହିଲି, ହଉ, ତୋ ଇଚ୍ଛା, ତୁ ଯେଉଁଟା ନେଉଛୁ ନେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ମାନେ ରାଣୀ ହାର, ମଙ୍ଗଳସୂତ୍ର ପୁରା ବଢ଼ିଆ ବଢ଼ିଆ ଥିଲା। ଖାଲି ଟଙ୍କା ଦରକାର, ଖାଲି ଟଙ୍କା। ବହୁତ ସୁନ୍ଦର ସୁନ୍ଦର।
ତାପରେ ଆମର ଆଉ କିଛି କାମ ନଥିଲା, ସୁନା କିଣି ସାରିଲା ପରେ ଆମେ ଘରକୁ ଯିବୁ। ଆଉ ବହୁତ ଜୋରେ ଖରା ବି ହେଉଛି। ତ ଆପଣମାନଙ୍କୁ ମୁଁ ଘରେ ଗଲେ ଏକାଥରେ ଦେଖେଇବି, ଆଉ ଦେଖେଇ ହେବନି, କାହିଁକିନା ବହୁତ ଜୋରେ ଖରା କାଟିଲାଣି। ଆଉ ତ ଏବେ ପାଇଁ ଟିକେ ବାଏ, ଘରେ ଗଲେ ଆପଣମାନଙ୍କୁ ଦେଖେଇବି, ହେଲା। ତ ଫାଇନାଲି ଆସି ଘରେ ପହଞ୍ଚିଲି। ଆଜି ମାନେ ବହୁତ ଏତେ ଜୋରେ ଭିଡ଼ ଥିଲା, ବିଶ୍ୱାସ କରିବେନି, ମାନେ ବହୁତ ଖାଲି ଠେଲା ପେଲାରେ ଆସିବା କଥା ବାଧ୍ୟରେ। ମାନେ ଖରା ଠିଆ ହେଲାନି ଯେହେତୁ, ମୁଁ କହିଲି ହଉ, ସେ ଗାଡ଼ି ଭିଡ଼ ଥାଉ, ଚାଲ ପଳେଇବା। ତ ଖରା ମାନେ ଟିକେ ଗଲାବେଳକୁ ମୁହଁ ଫୁହଁ ଖାଲି ସିଝି ଯାଉଛି, ଭଲ ଲାଗୁନି। ତ ଖରା ଦିନ ଜମା ବି ପସନ୍ଦ ନୁହଁ, ସତ କଥା। ତ ଆସିକି ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି, ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ଆଉ ଡାଙ୍ଗୁ ଆମର ତା'ର କ'ଣ କରିଛି ନା, ସେ ତା'ର ନାକ ଫୁଲ ଲଗେଇବାରେ ବ୍ୟସ୍ତ। ଦେଖନ୍ତୁ।
ମୁଁ ଏଇଟା ଲମ୍ବା ଲମ୍ବା ଲଗେଇନି, ଆହୁରି କହୁଥିଲୁ ଲମ୍ବା, ସେଟା ମୁଁ ପସନ୍ଦ କରେ।
ଭଲ ଲାଗୁଛି ଏଇଭଳିଆ ତୋର, ସେଇଭଳିଆଟା ଆଉ କ'ଣ।
ଠିକ ମୁଣ୍ଡିଆଣି ଭଳିଆ ଦେଖାଯାଉଛି। ମୁଁ ଲମ୍ବା ପସନ୍ଦ କରେନି, ନାକ ଅଗରେ ଲଗେଇଲା ଭଳିଆ ଲାଗୁଛି।
ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।